ଓଲିଉଡ ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ। ଗତ କିଛିଦିନ ହେବ ଅନୁଭବ ମିଡିଆ ସାମ୍ନାକୁ ଆସିନଥିଲେ। କେନ୍ଦ୍ରାପଡ଼ାରେ ସାଂସଦ ହେବାଠାରୁ ବିବାଦ ଅନୁଭବଙ୍କର ପିଛା ଛାଡୁନାହିଁ। ଅନୁଭବ ବର୍ଷାଙ୍କ ବିବାଦ ପାରିବାରିକ କଳହରୁ ଆରମ୍ଭ ହୋଇ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲିଥିଲା। ତାପରେ ଏହା ଥାନା, କୋର୍ଟ କଚେରୀକୁ ମଧ୍ୟ ଗଲା। ଏଥିରେ ଦୁହେଁ ଦୁହେଁଙ୍କୁ ଆରୋପ ପ୍ରତ୍ୟାରୋପ କଲେ। ପରବର୍ତ୍ତୀ ସମୟରେ କୋର୍ଟ ଅନୁଭବ ବର୍ଷାଙ୍କୁ ଆରୋପ ପ୍ରତ୍ୟାରୋପରୁ ନିବୃତ୍ତ ରହିବାକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ପୁଣି ଅନୁଭବ ସୋସିଆଲ ମିଡିଆରେ ବର୍ଷାଙ୍କୁ ବିଭିନ୍ନ କଥା କହିଥିଲେ। ପରେ ବର୍ଷା ପୁଣି ମାନ୍ୟବର କୋର୍ଟଙ୍କୁ ଏ ସମ୍ପର୍କରେ ଦର୍ଶାଇଥିଲେ। ତେଣୁ ଅନୁଭବ କିଛିଦିନ ହେବ ଚୁପ୍ ରହିଥିଲେ। କିନ୍ତୁ ଏବେ ପୁଣି ଅନୁଭବ ବର୍ଷାଙ୍କୁ ଏକ ତେର୍ଛା ବାଣ ମାରିଛନ୍ତି। ଗତକାଲି ସାଂସଦ ଅନୁଭବ ମହାନ୍ତି ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ସମ୍ବର୍ଦ୍ଧିତ କରିବାକୁ ଯାଇଥିଲେ। ସେଠାରେ ଅନୁଭବ ମହାନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନର ଉତ୍ତର ରଖିଲା ବେଳେ ବର୍ଷାଙ୍କୁ ଗୋଟିଏ ଝଟକା ଦେଇଛନ୍ତି। ଗଣମାଧ୍ୟମ ପ୍ରତିନିଧି ଅନୁଭବଙ୍କୁ ତାଙ୍କର ସ୍ୱାମୀ ସ୍ତ୍ରୀ ବିବାଦ କଥା ପଚାରିବାରୁ ସେ ବର୍ଷାର ଅନ୍ୟ ନାମ ମେଘ ନେଇ କ'ଣ କହିଛନ୍ତି ଆପଣ?
ଆଜ୍ଞା, ସତରେ ମତେ ମେଘ ଛାଡ଼ି ଦଉ ଜଲ୍ଦି, ମେଘ ମତେ ନ ଟାଣୁ, ଆଉ ବହୁତ ଟାଣି ହେଲେଣି।
ଏବେ ବର୍ଷା ଏ ଭିଡିଓ ଦେଖିଲା ପରେ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା, ଦେଖିବାକୁ ବାକି ରହିଲା।